ସେଣ୍ଟ୍ରାଲ ଫାଇନାନ୍ସ କମିଶନର ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି କିଛି ମୁଷ୍ଟିମେୟ ଲୋକେ। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଜିଳାନାସୀ ପଞ୍ଚାୟତରେ ଥିବା ସାହାରାଡ଼ିଆ ଗ୍ରାମରୁ। ଜିଳାନାସୀ ପଞ୍ଚାୟତ ଚତୁଃପାର୍ଶ୍ୱରେ ନଦୀ ଥିବା ବେଳେ ମଝିରେ ଜନସାଧାରଣ ବସବାସ କରୁଛନ୍ତି। ଏହି ପଞ୍ଚାୟତରେ ଥିବା ସାହାରାଡ଼ିଆ ପ୍ରାଥମିକ ବିଦ୍ୟାଳୟଟି ନଦୀ ରାସ୍ତାଠାରୁ 5 ମିଟର ତଳେ ଥିବାରୁ ବର୍ଷା ଦିନେ ନଦୀ ଜଳ ପଶି ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥାଏ। ଏହାକୁ ନେଇ ସ୍କୁଲର ଉନ୍ନତି ନିମନ୍ତେ ସରପଞ୍ଚ ସେଣ୍ଟ୍ରାଲ ଫାଇନାନ୍ସ କମିଶନ ଫଣ୍ଡରୁ ଅର୍ଥରାଶି ପ୍ରଦାନ କରି ସେହି ସ୍ଥାନରେ ମାଟି ପକାଇ ଉଚ୍ଚ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଏହି କାର୍ଯ୍ୟକୁ କିଛି ମୁଷ୍ଟିମେୟ ଲୋକେ ବିରୋଧ କରିବା ସହିତ ଏହି କାର୍ଯ୍ୟକୁ କରାଇ ନଦେବା ପାଇଁ ଚେଷ୍ଟା ଚଳାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଟୁକୁନା ପ୍ରଧାନ। ଟୋପାଇ ବର୍ଷା, ଅସରାଇ ବର୍ଷା ହେଲେ ଏଠି ଆଣ୍ଠିଏ ପାଣି ହେଇଯାଉଛି। ପିଲା ସ୍କୁଲକୁ ଟିକେ ଆସିପାରୁନାହାନ୍ତି। ଏଠି ମାଟି କାମ ହେବାରୁ କିଛି ମୁଷ୍ଟିମେୟ ଲୋକ ତାଙ୍କ ସ୍ୱାର୍ଥରେ ବାଧା ଆସିବାରୁ ସେ ବନ୍ଦ କରୁଛନ୍ତି। ମାଟି କାମ ହେବନି, ଏସା ନାଇଁ ତେସା, ଆଉ ଆମକୁ ଚାନ୍ଦା ଦିଅ, ଏଇଭଳିଆ କମ୍ପ୍ଲେନ୍ କରୁଛନ୍ତି। ତେଣୁ ଏ କାମଟାକୁ ବନ୍ଦ କରୁଛନ୍ତି। ଏଠି ଅସରାଇ ବର୍ଷା ହେଲେ ସାରେ ଆଣ୍ଠିଏ ପାଣି ହେଇଯାଉଛି, ପିଲା ପଢ଼ି ପାରୁନାହାନ୍ତି। ଇଏ ବ୍ଲକ ତରଫରୁ NRG ସେ କାମ ହେଉଛି, ଏଠି ସେମାନେ ବନ୍ଦ କରୁଛନ୍ତି, କହୁଛନ୍ତି ଏଠି କାମ କରନା, ସେମାନଙ୍କ ସ୍ୱାର୍ଥ ଚାହୁଁଛନ୍ତି। ମୁଷ୍ଟିମେୟ ଲୋକ ଏଇ ଗାଁର ସବୁ ଅଛନ୍ତି, ଖଳ ପ୍ରକୃତିର ଲୋକ ସବୁ ଏଇ ସବୁ କମ୍ପ୍ଲେନ୍ କରୁଛନ୍ତି ଯାଇକି। ଆମେ ଚାହୁଁଛୁ ଏଠି କାମ ହେଲେ ଛୁଆ କେମିତି ସୁବିଧାରେ ପଢ଼ିପାରିବେ, ଆସିପାରିବେ। ଏଠି ପାଖରେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଏଠିକି ବି ଭଲକି ଆସିପାରୁନାହାନ୍ତି, ଆଣ୍ଠିଏ ପାଣି, ଜଙ୍ଘେ ପାଣି ହେଇଯାଉଛି। ଆମେ ନିବେଦନ କରୁଛୁ ସାରେ, ଟିକେ ଦୟାକରି ଏ କାମଟା କେମିତି ହେଇଗଲେ ଛୁଆ ଟିକେ ସୁବିଧାରେ ପଢ଼ିପାରିବେ ଆଉ ଲୋକ ଟିକେ ଏଠି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀକି ସୁବିଧାଟେ ଆସିପାରିବେ।
ହେମନ୍ତ ସ୍ୱାଇଁ, ସାହାରାଡ଼ିଆ ଗ୍ରାମର ଗ୍ରାମବାସୀ ଅଟୁ। ଆମ ପଞ୍ଚାୟତର ମହାନଦୀ ଆଉ ପାଇକା ଦୁଇଟା ନଦୀ, ତା ମଧ୍ୟସ୍ଥଳରେ ଏ ପଞ୍ଚାୟତ ଅବସ୍ଥିତ। ସାହାରାଡ଼ିଆ ଗ୍ରାମରେ, ଏ ଗ୍ରାମରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହୋଇପାରୁନି। ଆଉ ଦୀର୍ଘ 15 ବର୍ଷ ହେଲାଣି, ତିନିଟା ସରପଞ୍ଚ ଗଲେଣି, କୌଣସି ଉନ୍ନତିମୂଳକ କାର୍ଯ୍ୟ କିଛି ହେଇନଥିଲା। ଯେହେତୁ ପ୍ରମୋଦ ସ୍ୱାଇଁ ସରପଞ୍ଚ ବର୍ତ୍ତମାନ ଯିଏ ଅଛନ୍ତି ଜିଲ୍ଲାନାସୀ ଗ୍ରାମ ପଞ୍ଚାୟତର, ସେ ସରପଞ୍ଚ ହେଲା ପରେ ଗୋଟେ ଶ୍ମଶାନ ଘର ଆଉ ଗୋଟେ ଗାଧୁଆ ତୁଠ, ରେଡ଼କ୍ରସ୍ ପଡ଼ିଆରେ ଗୋଟେ ଖାଲ ଥିଲା, ତାକୁ ସେ ଗୋଟେ ମାଟି ପୋତେଇ କାମ, ସିଏ ବି 4 ଲକ୍ଷ ଟଙ୍କାର କାମ। ଆଉ ଗୋଟେ ଡ୍ରେନ୍ ମଧ୍ୟ ହେଇଛି। ଲୋକମାନେ ବହୁତ କଷ୍ଟରେ ଜୀବନଯାପନ କରୁଥିଲେ, ଯିବା ଆସିବା ବାଟରେ ବହୁତ ଅସୁବିଧା ହେଉଥିଲା। ସେ ଡ୍ରେନ୍ ହେବାରୁ ଲୋକମାନେ ବହୁତ ମାନେ ଖୁସିରେ ଯିବା ଆସିବା କରିପାରୁଛନ୍ତି, ଭଲରେ ଯିବା ଆସିବା କରିପାରୁଛନ୍ତି। ତାପରେ ଦେଖନ୍ତୁ, ଆମର ଗୋଟେ ରାସ୍ତା ଅଛି, 20-25 ମିଟର ରାସ୍ତା, ଦୀର୍ଘ 15 ବର୍ଷ ହେଇଗଲାଣି, ସେ ରାସ୍ତା ଆଜି ପର୍ଯ୍ୟନ୍ତ ହେଇପାରୁନି। କିଛିଟା ଖଳ ପ୍ରକୃତିର ଲୋକ ଅଛନ୍ତି, ଯିଏକି ସରପଞ୍ଚଙ୍କର ସବୁ ବିରୋଧୀ ଲୋକ, ତାଙ୍କର ଜରିଆରେ ପ୍ରତିବର୍ଷ କାମ ଆସୁଛି, ପ୍ରତି ଇଲେକ୍ସନ୍ ବେଳକୁ କାମ ଆସୁଛି, କହୁଛନ୍ତି ହଁ ଆମେ କାମ କରିଦେବୁ, କିନ୍ତୁ ଇଲେକ୍ସନ୍ ସରିଲା ପରେ ହଁ କାମ ହେବ, ହଁ କାମ ହେବ, କିନ୍ତୁ କାମ କରିପାରୁନାହାନ୍ତି। ଆମେ କାମ କରିବା ପାଇଁ ରେଡ଼ି ହେଲା ବେଳକୁ, ସବୁ ମାନେ ମାଟି ଫାଟି ପକାଇଲା ବେଳକୁ ଆମ ଗାଁରେ କିଛି ଖଳ ପ୍ରକୃତିର ଲୋକ ତାଙ୍କ ସ୍ୱାର୍ଥ ପୂରୁନି, କହୁଛନ୍ତି ଇଏ ବୋଧେ କାମ କଲେ ଲକ୍ଷ ଲକ୍ଷ ଟଙ୍କା ଲାଭ କରି ନେଇଯିବେ, ଇଏ କାହିଁ କାମ କରିବେ, ସେଥିପାଇଁ କାମ କରେଇ ଦେଉନାହାନ୍ତି। ତାଙ୍କ ଦ୍ୱାରା RTI ମାଗେ, ଥାନା ଷ୍ଟାଫଙ୍କୁ ସବୁ କହିକି ରାତି ଅଧରେ ଆସି ଗାଡ଼ି ଧରେଇବା, ଆମ JCB ଧରେଇବା, ଏମିତି କରି କାମକୁ ସବୁ ଅବରୋଧ କରି ରଖିଛନ୍ତି। ମୁଁ ପ୍ରଶାସନକୁ ଏତିକି କହିବାକୁ ଚାହୁଁଛି ଯେ ପ୍ରଶାସନ ଯେଉଁମାନେ ସବୁ ଖଳ ପ୍ରକୃତି ଲୋକ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ମାନେ କେମିତି ଭଲରେ ସୁଚାରୁ ରୂପେ କେମିତି କାମ ସବୁ ହେଇପାରିବ ସେଥିପାଇଁ ଟିକେ ଲାଗନ୍ତୁ।
ଏନେଇ ଜିଳାନାସୀ ପଞ୍ଚାୟତର ସରପଞ୍ଚ ପ୍ରମୋଦ କୁମାରଙ୍କୁ ପଚାରିବାରୁ ସେ ଗ୍ରାମବାସୀ କରିଥିବା ଅଭିଯୋଗକୁ ସତ ବୋଲି ମନ୍ତବ୍ୟ ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ କିଛି ମୁଷ୍ଟିମେୟ ଲୋକେ ପ୍ରଶାସନିକ ଅଧିକାରୀଙ୍କ ସହ ମିଶି ଏହି କାର୍ଯ୍ୟକୁ କରାଇ ନ ଦେବା ପାଇଁ ଚେଷ୍ଟା ଚଳାଇଛନ୍ତି।
ପ୍ରମୋଦ ସ୍ୱାଇଁ, ସରପଞ୍ଚ, ଜିଲ୍ଲା ଗ୍ରାମ ପଞ୍ଚାୟତ। ମୁଁ ଆସିଲା ପରେ ଗାଁର କିଛି ଲୋକ ମୋତେ ଆପତ୍ତି କଲେ ଯେ ସ୍କୁଲ ଘରଟି କେମିତି ଆଗଟା ପୋତିକିରି ସାଇଜ୍ କରାଗଲେ ପିଲାମାନେ ଖେଳକୁଦ କରିପାରିବେ। ମୁଁ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲି ଏବଂ ସେ ସ୍କୁଲର ଉନ୍ନତି ନିମନ୍ତେ CFC ଫଣ୍ଡରୁ 2 ଲକ୍ଷ ଟଙ୍କା ଦେଇଥିଲି। ଗ୍ରାମବାସୀମାନେ ଅଧା କାର୍ଯ୍ୟ କରିଛନ୍ତି ଏବଂ ସେ କାମ ପୂରଣ କରିବାକୁ ପୁନର୍ବାର ମଧ୍ୟ CFC ଫଣ୍ଡରୁ 2 ଲକ୍ଷ ଟଙ୍କା ଦେଇଥିଲି। ସେ କାର୍ଯ୍ୟ ଆରମ୍ଭ ହେଉଥିଲା, କିଛି ମୁଷ୍ଟିମେୟ ଲୋକ ସେମାନେ କାର୍ଯ୍ୟକୁ ଯାଇ ବନ୍ଦ କରୁଛନ୍ତି ଏବଂ ଏଥିରେ ପ୍ରଶାସନ ତାଙ୍କୁ ସାହାଯ୍ୟ କରୁଛି। ପ୍ରଶାସନକୁ ଯେତେ ପ୍ରକାର କହିଲେ ମଧ୍ୟ ନଦୀ ଯେ ପଞ୍ଚାୟତର ଚାରିପଟରେ ଅବସ୍ଥିତ, ତେଣୁ ଯେତେବେଳେ ବନ୍ୟା ଆସେ ଏ ପଞ୍ଚାୟତଟି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଏ। ଯେହେତୁ ଏଠି ଗାଡ଼ି ଘୋଡ଼ା ପଶି ପାରୁନଥିଲା ଏବଂ ଏ 2 ବର୍ଷ ହେଲା ଏ ବ୍ରିଜଟା ହେବା ଦ୍ୱାରା ଗାଡ଼ି ଘୋଡ଼ା ପଶି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 4 କୋଟି 44 ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ଗୋଟିଏ ପ୍ରଧାନମନ୍ତ୍ରୀ ସଡ଼କ ହେଇଛି, ଯାହାଦ୍ୱାରା ଲୋକମାନେ ଯାତାୟାତର ସୁବିଧା ହେଉଛି, ପନିପରିବା ଚାଷ କରି ବଜାରରେ ବିକ୍ରି କରି ଭଲରେ ଚଳିପାରୁଛନ୍ତି। ସେମାନେ ଆସିକି ବ୍ରେକ୍ କରୁଛନ୍ତି, ରୟାଲିଟି କାଟ। ଆମେ କିନ୍ତୁ ପ୍ରତି ବିଲ୍ରେ ରୟାଲିଟି ତାଙ୍କୁ ଦିଆହେଉଛି। ଗତ 2 ବର୍ଷ ତଳେ 62,000 ଟଙ୍କା ଦାଖଲ କରିଥିଲି, ଏବେ କେତେ ଟଙ୍କା ଯିବ। ତହସିଲକି ଆପ୍ଲାଏ କରିଛୁ, ବ୍ଲକକୁ ଆପ୍ଲାଏ କରିଛୁ ଯେ ମାଟି ବାଲି ଉଠିବ, ରାସ୍ତା କାର୍ଯ୍ୟ ହେବ, ରୟାଲିଟି ଆମଠୁ ମଧ୍ୟ ନିଆଯାଉ। ଇଏ ବର୍ତ୍ତମାନ ଯିଏ ଅଛନ୍ତି ପ୍ରଶାସନ ଅଧିକାରୀ, ସେମାନେ ସେ ବାବଦରେ ଅନଭିଜ୍ଞ ଏବଂ ରାସ୍ତା ଏବଂ ଜମିର ଉନ୍ନତିକରଣ ପାଇଁ ବାଧା ଦେଉଛନ୍ତି।
ପଞ୍ଚାୟତର ଉନ୍ନତି ନିମନ୍ତେ ହେଉଥିବା କାର୍ଯ୍ୟରେ ଏପରି କି ଅସୁବିଧା ହେଉଛି କି, ଯାହା ଲାଗି ମୁଷ୍ଟିମେୟ ଲୋକେ ପ୍ରଶାସନକୁ ବି ନିଜ ସାଥିରେ ମିଶାଇ କାର୍ଯ୍ୟକୁ ବନ୍ଦ କରିବାରେ ଲାଗିଛନ୍ତି? ଏହାର ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।